ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚୁଡ଼ାର ଲଡୁ କରିକି ଦେଖେଇବି, ଆସନ୍ତୁ ଦେଖିବା।
ଚୁଡା ଲଡୁ ପାଇଁ ଆବଶ୍ୟକୀୟ ଉପକରଣ: ଚୁଡ଼ା 2 କପ୍। ମୁଁ ଏଠି ଟିକେ ମୋଟା ଚୁଡ଼ା ନେଇଛି। ମୋଟା ଚୁଡ଼ାରେ ଲଡୁ କଲେ ସେ ଭଲ ହେବ। ଗୁଡ଼ 1 କପ୍, ନଡ଼ିଆ 1/4 କପ୍। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। କିଛି ଗୋଲମରିଚ ଗୁଣ୍ଡ, କିଛି ବଡ଼ ଅଳେଇଚ ଗୁଣ୍ଡ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। କଡ଼େଇ ଏଠି ବସେଇଛି। କଡ଼େଇ ତାତିଗଲେ ପ୍ରଥମେ ଆମେ କଞ୍ଚା ଚୁଡ଼ାକୁ ଭାଜିବା। ଚୁଡ଼ା ଏବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଚୁଡ଼ାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ କଡ଼େଇରେ ଅଳ୍ପ ଟିକେ ପାଣି ଦେବା। ଏଥିରେ 1 କପ୍ ଗୁଡ଼କୁ ପକେଇବା। ତାକୁ ଆମେ ଭଲ ଭାବରେ ମିଶେଇବା। ଗୁଡ଼କୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଗୁଡ଼ ଧୀରେ ଧୀରେ ପାଗ ହେଇ ଆସିବ। ଧୀରେ ଧୀରେ ସେ ପାଗ ହେବାକୁ ଆସିଲାଣି। ଆପଣ ତାକୁ ଏଇଭଳି ଭାବରେ ଚେକ୍ କରିବେ। ଗୋଟେ ଗିନାରେ କିଛି ପାଣି ନେଇକି ତାକୁ ପକେଇବେ। ସେ ଯଦି ଅଠାଳିଆ ହେଇକି ଲାଗିବ, ଜାଣିବେ ପାଗ ହେଇ ଆସିଲାଣି ବୋଲି। ବର୍ତ୍ତମାନ ହେଇନି, ଆଉ ଟିକେ ହବ। ଏବେ ଆସନ୍ତୁ ପୁଣି ଥରେ ଚେକ୍ କରିବା। ଗୁଡ଼ ଏବେ ହେଇ ଆସିଲାଣି। ଏଥିରେ ଆମେ କଟା ହେଇଥିବା ନଡ଼ିଆକୁ ପକେଇଦବା। ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ସବୁ ପକେଇଦବା। ଏବେ ସେଥିରେ ଭଜା ହେଇଥିବା ଚୁଡ଼ାକୁ ବି ପକେଇଦବା। ତାକୁ ଭଲ ଭାବରେ ଚୁଡ଼ା ସହିତ ଗୁଡ଼କୁ ମିଶେଇ, ଆପଣ ଯେତେବେଳେ ଚୁଡ଼ାକୁ ଭାଜିବେ, ଚୁଡ଼ା ଯେମିତି ମୁସମୁସ ହେଲା ଭଳିଆ ଭାଜିବେ। ଏବେ ଗୁଡ଼ ସହିତ ଚୁଡ଼ା ମିଶିଗଲାଣି। ଆମେ ଏବେ ୟାକୁ ପ୍ଲେଟକୁ କାଢ଼ିଦେବା। ମୁଁ ଏବେ ପ୍ଲେଟକୁ କାଢ଼ି ଦେଇଛି।
ତାକୁ ଟିକେ ସମୟ ପାଇଁ, ଖୁବ୍ କମ୍ ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବାକୁ। ବର୍ତ୍ତମାନ ହାତରେ ଟିକେ ମୁଁ ଘିଅ ମାରି ତାକୁ ଗୁଳା କରିବା। ଦେଖନ୍ତୁ, ଏଇଭଳି ଭାବରେ ଗୁଳା ତିଆରି ହେବ। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ଲଡୁ ତିଆରି କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡା ଲଡୁ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।